ଯାଇ ଧାନ ମଣ୍ଡିରେ କେବଳ ଚାଷୀ ନିଜର ଧାନ ରଖିବା ପାଇଁ ରହିଥିବା ବେଳେ ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକଙ୍କ ମନମାନି ପାଇଁ ଧାନ ବିକିବାରୁ ବଞ୍ଚିତ ରହୁଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଲ୍ୟାମ୍ପ ଅଧୀନରେ ଖୋଲାଯାଇଥିବା ଧାନ ମଣ୍ଡିଗୁଡ଼ାକ ଧାନ କିଣା ଅବ୍ୟବସ୍ଥା ଲାଗି ରହିଛି। ଦେଖନ୍ତୁ ଏ ରିପୋର୍ଟରୁ।
ପୁଣି ଚାଷୀ ମୁଣ୍ଡରେ ଚଡ଼କ। ବାରମ୍ବାର ଦାବି ଏବଂ ଆନ୍ଦୋଳନ ପରେ ମଧ୍ୟ ଠିକ୍ ଭାବରେ ଧାନ କିଣାଯାଇପାରୁନାହିଁ। ଆଉ ଏହାକୁ କେନ୍ଦ୍ର କରି ହରିଚନ୍ଦନପୁର ଅଞ୍ଚଳର ଚାଷୀମାନେ ଆଜି ଲ୍ୟାମ୍ପରେ ତାଲା ପକାଇବା ସହ ମଣ୍ଡିରେ ଧାନ ବୋଝେଇ କରି ଦୁଇଟି ଟ୍ରକ୍ ମଧ୍ୟ ଅଟକ ରଖିଥିଲେ। ଏଠାରେ ଚାଷୀମାନେ ଟୋକନ ପାଇବା ପରେ ଧାନ ବିକ୍ରି କରିବାକୁ 2-3 ଦିନ ଧରି ଅପେକ୍ଷା କରିଥିଲେ ମଧ୍ୟ ସେମାନଙ୍କର ଧାନ ବିକ୍ରି ହୋଇପାରିନଥିଲା। ଏଣେ ମଝିରେ ମଝିରେ ଝିପିଝିପି ବର୍ଷା ହେଉଥିବାରୁ ଚାଷୀମାନଙ୍କ ମଧ୍ୟରେ ଛନକା ପଶିଛି।
6 ତାରିଖ ସନ୍ଧ୍ୟା ବେଳଠୁ ଧାନ ଧରିକି ଆସି 7 ତାରିଖ ଟୋକନ ବାହାରିଥିଲା। 7 ତାରିଖ ବି ଅପେକ୍ଷା କଲି, ଧାନ ଯାଇପାରିଲା ନାହିଁ। ଆଜି 8 ତାରିଖ ସଣ୍ଡେ, ଆଜି ବି ଯାହା ଖୁବ କମରେ ଯାହା ଧାନ ଯାଇଛି। ଯିବା ପରେ ବି ଏପର୍ଯ୍ୟନ୍ତ ଆମର ଆଉ କିଛି ନାହିଁ, ବ୍ୟବସ୍ଥା କିଛି ନାହିଁ, ଗାଡି ବି ଆସୁନି, କିଛି ନାହିଁ। ଆମେ ଆମର ଜଗିଛୁ ଏଠି, ଆଉ କଣ କରିବୁ? ଆଉ କାହାକୁ ଦାୟୀ କରିବୁ? ଆଉ ଯିଏ ଆମ ମାନେ ଇଏ ଏଠି ହର୍ତ୍ତା କର୍ତ୍ତା ଦଇବା ବିଧାତା, ତାକୁ ଆମେ ଦାୟୀ କରିବୁ। ଆମକୁ ଡାକିଦେଲେ, ଆମକୁ ଡାକିଦେଲା ପରେ ଆଉ କିଛି ନାହିଁ ତାର ବ୍ୟବସ୍ଥା।
ଆମର କ'ଣ କି ଧାନ ଚାଷୀମାନେ ମଝିରେ ବନ୍ଦ ହେଇଗଲା, ଆଲଟମେଣ୍ଟ ଆସିଲାନି, ଚାଷୀ ହତାଶିଆ ହେଇଗଲେ। ହଠାତ୍ ଟୋକନ ଆସିଲା, ଚାଷୀମାନେ 7 ତାରିଖ ଟୋକନ ଯେଉଁମାନେ ପାଇଥିଲେ ସେମାନେ ଚାଷୀମାନେ ରାତି ଆଣିକିରି ପହଞ୍ଚେଇଲେ। ତା ପରଦିନ ଟିକେ ପାଗ ଖରାପ କଲା, ତେଣୁ ଧାନ କିଣା ହେଇପାରିଲାନି। ଆଉ ଗତକାଲିଠୁ ଯେଉଁ ଧାନ କିଣା ହେଇଛି, ଗାଡ଼ି ଆସୁନି। ଟ୍ରକ୍ ଆସିଲେ ସିନା ଲୋଡ଼ ହେବ, ଧାନ ଯିବ। ଧାନ ଗୋଦାମରେ ରହିଲେ ଚାଷୀ ଧାନ ପଇସା ପାଇବେନି। ତେଣୁ ଆମେ ଚାହୁଁଛୁ ଗାଡ଼ି ଆସୁ, ଚାଷୀମାନେ ଧାନ ଓଜନ କରିକିରି ଦେଇଦେଲା ମାନେ ସ୍କାନିଂ କଲେ ପଇସା ପାଇଯିବେ। ଚାଷୀମାନଙ୍କୁ ସରକାର ଗୋଟେ ହଇରାଣ କରିବା ପାଇଁ ଏଇଟା ଗୋଟେ ତାଙ୍କର ଉପାୟ, ଆଉ ନହେଲେ କିଛି ନାହିଁ।
ତେବେ ଖବର ନେବାରୁ ଜଣାପଡ଼ିଛି କି ଚଳିତ ମାସ 6 ତାରିଖ ରବିବାର ରାତିରେ ହରିଚନ୍ଦନପୁର ମଣ୍ଡିରେ ଧାନ ବିକ୍ରି କରିବା ପାଇଁ 204 ଜଣ ଚାଷୀଙ୍କ ପାଖକୁ ଟୋକନର ମେସେଜ ଆସିବା ପରେ ଅପେକ୍ଷା କରିଥିବା ଚାଷୀମାନେ ଧାନ ମଣ୍ଡିରେ ଧାନ ବସ୍ତାଗୁଡ଼ିକୁ ଗଦା କରିଥିଲେ। ଦୁଃଖ କରିବାର ବିଷୟ ଯେ ଦଲାଲମାନଙ୍କ ଧାନ ଆଗ ଉଠାଇ ଚାଷୀମାନଙ୍କ ଧାନକୁ ଉଠାଇ ନଥିଲେ। ଲ୍ୟାମ୍ପସ୍ ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ସରକାର ଏପର୍ଯ୍ୟନ୍ତ 49,075 କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ଟାର୍ଗେଟ ନାହିଁ ଏବଂ ଧାନ କିଣା ହୋଇପାରିବ ନାହିଁ। ତେବେ ଧାନ କିଣିବା ଦାବିରେ ଲ୍ୟାମ୍ପସ୍ କାର୍ଯ୍ୟାଳୟରେ ତାଲା ପକାଇ ରାସ୍ତାରୋକ କରିବାକୁ ଥାନା ଅଧିକାରୀ ଜୟକୃଷ୍ଣ ମହାପାତ୍ରଙ୍କୁ ଜଣାଇଥିଲେ। ତେବେ ଧାନ ମଣ୍ଡିରେ ଚାଷୀଙ୍କ ସହ ଥାନା ଅଧିକାରୀ ଏବଂ ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ମଣ୍ଡିରେ ଯେତିକି ଧାନ ଗଦା ହୋଇଛି ତାହା କିଣିବା ପାଇଁ ପ୍ରତିଶ୍ରୁତି ଦିଆଯିବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ଧାନ ଅସୁବିଧା ଆଜ୍ଞା, ମୁଁ 3 ଦିନ ହେଲାଣି ରାତି ଏଠି ଜଗୁଛୁ। ଏଠି କୌଣସି ଆଲୁଅର ବ୍ୟବସ୍ଥା ନାହିଁ କି ଚୋରି ହେବାର ବି ବହୁତ ଭୟ ରହୁଛି। ତାପରେ ବି ଆମେ ପାଲ ତଳେ, ଧାନ ବସ୍ତା ତଳେ ଶୋଉଛୁ। କେତେବେଳେ ଧାନ ବସ୍ତା ଗଡ଼ି ପଡ଼ିଲେ ଜୀବନ ଚାଲିଯିବ, ତାକୁ ବି ଆମେ ଭୟ ନ କରି ବି ଜଗିକି ରହୁଛୁ। ଗାଡ଼ି ହେଉଛି କୌଣସି ପ୍ରକାର ଆସୁନାହିଁ। ଯଦି ଆସୁଛି ଗୋଟେ ଦୁଇଟା। ସଫିସିଏଣ୍ଟ ଧାନ ମଣ୍ଡିରେ ଅଛି, କିନ୍ତୁ ଗାଡ଼ି ଦୁଇ ତିନିଟା ପଠାଉଛନ୍ତି। ଲୋକଙ୍କ ସହିତ ଏଇଟା ପ୍ରତାରଣା ଚାଲିଛି। ସରକାର ନିଘୋଡ଼ ନିଦରେ ଶୋଇଛି, ସିଏ ତ କେବେ ବୁଝିପାରୁନାହିଁ, ସିଏ ତ ଚିନ୍ତା କରୁନାହିଁ ଚାଷୀ କେତେ ଅବସ୍ଥାରେ ଅଛି, କେତେ କଷ୍ଟରେ ଧାନଟା ଅମଳ କରୁଛି। ଗୁଦାମ ଘର ଏମିତି ଗୁଦାମ ଘର ଯେ ଗୁଦାମ ଘର ବିଲ୍ 5 ବର୍ଷ ପଡ଼ି ରହିଲାଣି। ଶୁଣିବାକୁ ମିଳୁଛି ଯେ ଗୁଦାମ ଘର ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ବିଲ୍ ଉଠିଯାଇଛି। ଗୁଦାମ ଘର ଖଣ୍ଡିଆ ହେଇକି ଆଜି ଯାକେ ପଡ଼ି ରହିଛି। ଗୁଦାମ ଘର ହେଲେ ବି କିଛି ଚାଷୀ ଧାନ ଆଣିଲେ ବି ମଣ୍ଡି ଭିତରେ ଭର୍ତ୍ତି ରଖି ସୁରକ୍ଷିତ ହୋଇ ରୁହନ୍ତେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesoodisha.comରେ। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodishatvରେ ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।